ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବହୁତ ବର୍ଷା କରୁଛି, ତ ମାଆଙ୍କ ସହିତ ଆମେ ଏପଟେ ଆସିଥିଲୁ। ହେଲେ ଏବେ ଦେଖନ୍ତୁ ବହୁତ ଜୋର ଆହୁରି ବର୍ଷା ପକେଇଲାଣି। ତ ଏବେ ଆମେ ଘରକୁ ଚାଲିଯିବୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ମାର୍କେଟ ହୁଏ। ତ ଆଜି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଛୋଟିଆ ମାର୍କେଟ, ବେଶୀ ବଡ଼ ମାର୍କେଟ ନୁହଁ। ତ ମା ବି ଆମର ଆସୁଛନ୍ତି। ଖାଲି ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ। ସକାଳୁ ସକାଳୁ ଟିକେ ବୁଲିଦେଲେ ଭଲ ଲାଗେ, ଫ୍ରେଶ୍ ଲାଗେ, ସେଥିପାଇଁ। ତ ଏଇଟା ଆମର ମାର୍କେଟ। ଗାଈ, ସେପଟେ ପ୍ରବଳ ବର୍ଷା। ସେପଟେ ଯଦି ବର୍ଷା କରୁଛି କମେଣ୍ଟ କରିବେ। ତ ଆମ ଏପଟେ ତ ରାତିରୁ ପୁରା ବର୍ଷା, ଆଉ ଏବେ ବି ଦେଖିପାରୁଥିବେ କେମିତି ବର୍ଷା କରୁଛି। ସେପଟେ ଆଉ ଟିକେ ଯାଇଥାନ୍ତି, ହେଲେ ମା ଡରିଗଲେ। ବହୁତ ଜୋର ବର୍ଷା ପକାଉଛି ନା, ସେଥିପାଇଁ ଏବେ ଆମେ ଘରକୁ ଯାଉଛୁ। ତ ଜଙ୍ଗଲ ଗୁଡ଼ା ବି ପୁରା ଛେଙ୍କି ଦେଇଛି, ଦେଖିପାରୁଥିବେ, ଟିକେ ବି ଦେଖାଯାଉନି। ସକାଳ 5ଟା ହେଇଛି, ହେଲେ ବର୍ଷା ଆମର ପ୍ରବଳ। ହେଲେ ବର୍ଷାରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି ସକାଳୁ ସକାଳୁ। କିଛି ସମୟ ପରେ ଏବେ ବର୍ଷା ଛାଡ଼ି ଯାଇଛି, ତ ଆମେ ଛାଇ ହେଇଥିଲୁ। ଆଉ ଏବେ ଆମେ ଆଉ ଥରେ ସେପଟେ ଯାଉଛୁ ବୁଲାବୁଲି କରିବା ପାଇଁ। ଆଉ ଏଇଟା ହେଉଛି ଆମ ଛୋଟିଆ ମାର୍କେଟ। ତ ରବିବାର ଦିନ ଏଠି ମାର୍କେଟ ହୁଏ ଆମର, ଆଉ ସବୁଦିନ ଡେଲି ମାର୍କେଟ ବି ହୁଏ। ଆଉ ଏପଟେ ବି ଦେଖିପାରୁଥିବେ ବହୁତ ସାରା ଏଠି ବି ହାଟ ହୁଏ। ଏପଟ ସାଇଡ଼ରେ ବି ହୁଏ, ଏଠି ତଳେ ବସନ୍ତି। ଆହୁରି ସେପଟେ ସଫା କରିବାର ଅଛି, ଆହୁରି ମାର୍କେଟ କରିବେ। ତ ସଫା କରା ହେଇନି। ଏଇଠୁ ଦେଖିପାରୁଥିବେ ସେପଟେ ମାର୍କେଟ। ତ ଗାଁର ମାର୍କେଟ, ଆମର ଛୋଟିଆ ମାର୍କେଟ। ଏବେ ବର୍ଷା ଛାଡ଼ି ଯାଇଛି, ହେଲେ ମୁଁ ଟିକେ ଛତା ହେଇଛି। ଆଉ ବଡ଼ ମାର୍କେଟ ହେଉଛି ରବିବାର ଦିନ, ଆଉ ସବୁଦିନ ତ ଏମିତି ଡେଲି ମାର୍କେଟ ହୁଏ ଛୋଟ ମୋଟ। ଏବେ ଟିକେ ଟିକେ ଜଙ୍ଗଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଟିକେ ଧୁଆ ଧୁଇ ହେଇଯାଉଛୁ। ବୁଲି ବୁଲିକି ମାନେ ପୁରା ବାଲି କାଦୁଅ ସବୁ ମାଡ଼ିକି ଆସିଛୁ। ତ ନଳକୂଅ ପାଖରେ ଅଛି, ଧୋଇ ହେଇକି ଏବେ ଯିବୁ, ନହେଲେ ଆହୁରି ଘରକୁ ଯିବୁ, ଘର ଧୋଇ ହେବୁ, ଆହୁରି ଘର ପାଣି ଖର୍ଚ୍ଚ ହେବ। ତ ସେଥିପାଇଁ ନଳକୂଅରେ ହିଁ ଧୋଇ ହେଇକି ଯାଉଛୁ। ଭାଇ ବି ଆମ ସହିତ ଆମ ପଛେ ପଛେ ସିଏ ବି ଯାଇଥିଲେ। ଆମେ ସବୁଆଡ଼ୁ ବୁଲିକି ଆସିଲୁ। ଇଏ ଏବେ ବି ତାର ନିଦ ଭାଙ୍ଗିନି, ଶୋଇଛି। ସମସ୍ତେ ଉଠିକି ଚାଲିଗଲେ, ହେଲେ ଏବେ ବି ଶୋଇଛନ୍ତି। ଘର ଗୁଡ଼ାକ ଟିକେ ଏବେ ମୁଁ ଝାଡ଼ୁ କରିଦେଲି, ଆଉ ଘରର ଯାହା ସବୁ ସାମାନ ଏପଟ ସେପଟ ପଡ଼ିଥିଲା ସେସବୁକୁ ଟିକେ ମୁଁ ସଜାସଜି କରିଦେଲି। ଆଉ ଏବେ ତ ଆମର କାମ ସରିଗଲା। ଆଉ ମା ଟିକେ ଏବେ ବାସନ ଗୁଡ଼ାକୁ ମାଜି ଦେଉଛନ୍ତି। ତାପରେ ଆମ କାମ ପୁରା କମ୍ପ୍ଲିଟଲି ସରିଗଲା। ଆଉ ରୋଷେଇବାସ ଟିକେ ରହିଯାଇଛି, ହେଇନି। ତ ମୁଁ ଏବେ ଟିକେ ବ୍ରସ୍ କରିଦେବି। ଏବେ ମୁଁ ବ୍ରସ୍ କରିବା ପାଇଁ ଯାଉଛି। ଏଯାଏଁ ଆମର ରୋଷେଇ ସରିନି। ଭୋକ ବି ବହୁତ ଜୋରରେ ଲାଗୁଛି। ଭାଇକୁ ମୁଁ କହିଥିଲି ଟାଇଗର ବିସ୍କୁଟ୍ ଆଣିବା ପାଇଁ, ତ ଏଇଟାକୁ ହିଁ ଟିକେ ଖାଇକି ଭୋକ ମେଣ୍ଟେଇ ନେବା। ଆଉ କ'ଣ କରିବା, ରୋଷେଇ ତ ହେଇନି, ସକାଳୁ ବର୍ଷା, ତ ରୋଷେଇ ବି କରିପାରିଲୁନି। ଆଉ ଏବେ କରୁଛୁ ରୋଷେଇ। ରୋଷେଇବାସ ଏବେ ଆମର ସରିଲା, ମୁଁ ଖାଇବା ପାଇଁ ବସିଛି। ତ କ'ଣ ସବୁ ଆଜି ରୋଷେଇ ହେଇଛି ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ବେଶୀ କିଛି ରୋଷେଇ ହେଇନି, ପଖାଳ ଭାତ ଆଉ ଆଳୁ ପୋଡ଼ା। ସବୁଦିନ ବର୍ଷା କରୁଛି, ତ ମାର୍କେଟ ବି ଏଠି ହେଉନି, ତ ପରିବା ବି କେଉଁଠୁ କିଣିବୁ? ମାନେ ପରିବା ବାଲା ଆସିଲେ ତ ଆମେ ପରିବା କିଣିବୁ, ତ ପରିବା ବାଲା ବି ଆସୁନାହାନ୍ତି। ତ ଆଳୁ ପୋଡ଼ା ସହିତ ଭାତ ଖାଇବା ପାଇଁ ପଡ଼ୁଛି। ବହୁତ ବଢ଼ିଆ ଟେଷ୍ଟ।
ବଢ଼ିଆ ଲାଗୁଛି। ଏବେ ଆମେ ବାହାରି ଯାଇଛୁ ଜାମଦାକୁ। ତ ଆପଣମାନଙ୍କୁ କହିବା ପାଇଁ ମୁଁ ଭୁଲିଗଲି, ଏତେ ତରବରରେ ଆମେ ବାହାରି ଗଲୁ ନା, ତ ଭିଡ଼ିଓ କରିବା ପାଇଁ ବି ମୁଁ ଭୁଲି ଯାଇଥିଲି ପୁରା। ତ ଆପଣମାନେ ଦେଖିପାରୁଥିବେ ପୁରା ମାନେ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର। ଆଉ ବାପା କହିଲେ କି ଶୀଘ୍ର ଶୀଘ୍ର ଯିବା, ତ ଆହୁରି ବର୍ଷା ଆସୁଛି କହିଲେ, ସେଥିପାଇଁ ଆମେ ଶୀଘ୍ର ବାହାରି ଗଲୁ। ଆଉ ପବନ ତ ଏତେ ଜୋର ପବନ ଦେଉଥିଲା ଯେ ମାନେ ଭିଡ଼ିଓ କରିଥାନ୍ତି ହେଲେ ମୁଁ ଆୱାଜ ପାଇନଥାନ୍ତା, ମାନେ ଶୁଭା ଯାଇନଥାନ୍ତା। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଚାହିଁଲେ ମାନେ ଚାହିଁ ବି ହେଉନି, ଏତେ ଜୋରସେ ପବନ ଦେଉଥିଲା। ଓହୋ, ମାନେ ଆଗକୁ ମୁଁ ଯିବି କି ନାହିଁ, ମାନେ ମନରେ ସେମିତି ଲାଗିଯାଉଥିଲା। ସେଠି ପହଞ୍ଚିଲା ପରେ ଏତେ ଜୋରସେ ବର୍ଷା କଲା ଯେ ଆପଣମାନେ ଆବାଜ ଶୁଣିପାରୁଥିବେ କେମିତି ବର୍ଷା ଦେଉଛି। ଗାଇସ୍, ଏବେ ଆମେ ଘରକୁ ପହଞ୍ଚିଲୁ ଆଉ ପୁରା ଓଦା ହେଇକି ଆସିଗଲୁ। ମାନେ ଏତେ ବର୍ଷା ଜମା ବି ମାନେ ବନ୍ଦ କରୁନଥିଲା, ସବୁବେଳେ ବର୍ଷା ହିଁ ବର୍ଷା। ତ ବର୍ଷା ବର୍ଷା ଆସିବା ପାଇଁ ପଡ଼ିଲା। ଆଉ ଛତା ତ ନେଇଥିଲୁ, ହେଲେ ଏତେ ଜୋରସେ ପବନ ଦେଉଥିଲା ତ ଛତା ବି ହେଇପାରିଲୁନି, ସେମିତି ହିଁ ଆସିଲୁ। ଯଦି ଆମେ ଆସିନଥାନ୍ତୁ ତାହେଲେ ଏବେ ବି ବୋଧେ ଘରକୁ ପହଞ୍ଚି ନଥାନ୍ତୁ, କାହିଁକିନା ବର୍ଷା ଏବେ ବି ବର୍ଷା ପକାଉଛି। ତ ଆମେ ଏବେ ଘରକୁ ପହଞ୍ଚିଗଲୁ। ବହୁତ ଜୋର ଭୋକ ଲାଗୁଛି, ତ ଖିଆପିଆ ଟିକେ କରିବି। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।